ବିଧାନସଭାର ଦ୍ୱିତୀୟ ଦିନରେ ହଟ୍ଟଗୋଳ ଜାରି। ମୁଲତବୀ ଆଲୋଚନା ବେଳେ ଗୃହରେ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୁଲତବୀ ଉତ୍ତରରେ ଅସନ୍ତୁଷ୍ଟ ହୋଇ BJP ବିଧାୟକ କକ୍ଷତ୍ୟାଗ କରିଛନ୍ତି।
Honorable Speaker sir, 8 lakh କୃଷକ and 24 point
ଫଳରେ 4:45 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ କୃଷି ଓ କୃଷକ ପ୍ରସଙ୍ଗରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସାମିଲ ହେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବା ପାଇଁ ଚାହେଁ, ସେଲ୍ଫ ଏନଗେଜମେଣ୍ଟ ପାଇଁ ସେ ଦିଗରେ ସରକାରଙ୍କର ବିଚାରଧାରା କ'ଣ ନିର୍ଦ୍ଦିଷ୍ଟ ଭାବରେ?
ବିଧାନସଭା ପ୍ରଶ୍ନକାଳର ପ୍ରଥମ ପ୍ରଶ୍ନରେ କୃଷି ଓ କୃଷକଙ୍କୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ମୌସୁମୀ ଆସିବା ପରେ ମଣ୍ଡିରେ ଧାନ ଗଜା ହୋଇଗଲାଣି, କିନ୍ତୁ କେତେ ଦିନ ଭିତରେ ମଣ୍ଡିରୁ ଧାନ ଉଠିବ?
0.20 ଲକ୍ଷ କୃଷି ଶ୍ରମିକ।
ମଣ୍ଡି ସମସ୍ୟା ନେଇ କୃଷକଙ୍କର ଚିନ୍ତା ବଢୁଛି।
ଲୋକମାନେ, ଯେଉଁମାନେ ଚାଷୀ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆପ୍ଲାଏ ମଧ୍ୟ ଆମେ ତଥ୍ୟ ପାଇପାରିବା, ତାହା ଆଉ କିଛି ଦିନ ଲାଗିବ।
କେତେ ଶିକ୍ଷିତ ଯୁବକ କୃଷି ଉପରେ ନିର୍ଭର କରି ନିଯୁକ୍ତି ପାଇଛନ୍ତି ବୋଲି କୃଷି ମନ୍ତ୍ରୀଙ୍କୁ ପଚାରିଛନ୍ତି ତାରା ବାହିନୀପତି।
ମାନ୍ୟବର ବିଧାୟକ ଜୟ।
ସେହିପରି ଆଳୁ ପିଆଜ ମିଶନରେ କେତେ ଯୁବକ ସାମିଲ ହୋଇଛନ୍ତି ବୋଲି ମଧ୍ୟ Taraprasad Bahinipati ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିଛନ୍ତି।
Honorable Speaker sir, 8 lakh କୃଷକ and 24 point
କୃଷି ମନ୍ତ୍ରୀ ଅରୁଣ ସାହୁ ଏହାର ଉତ୍ତରରେ କହିଛନ୍ତି, 2011 ଜନଗଣନା ନେଇ 57 ଲକ୍ଷ କୃଷି ଉପରେ ନିର୍ଭର କରୁଛନ୍ତି।
ସାମିଲ ହେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବା ପାଇଁ ଚାହେଁ, ସେଲ୍ଫ ଏନଗେଜମେଣ୍ଟ ପାଇଁ ସେ ଦିଗରେ ସରକାରଙ୍କର ବିଚାରଧାରା କ'ଣ ନିର୍ଦ୍ଦିଷ୍ଟ ଭାବରେ?
ଶିକ୍ଷିତ ଯୁବକଙ୍କୁ ସରକାର କୃଷି କ୍ଷେତ୍ରକୁ ଆଣୁଛନ୍ତି। କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ଯୋଗୁଁ 934 ପ୍ରତ୍ୟକ୍ଷ ଓ 3734
0.20 ଲକ୍ଷ କୃଷି ଶ୍ରମିକ।
ଲୋକମାନେ, ଯେଉଁମାନେ ଚାଷୀ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆପ୍ଲାଏ ମଧ୍ୟ ଆମେ ତଥ୍ୟ ପାଇପାରିବା, ତାହା ଆଉ କିଛି ଦିନ ଲାଗିବ।
ଜଣ ପରୋକ୍ଷ ଭାବେ ଆତ୍ମନିଯୁକ୍ତି ପାଇଛନ୍ତି।
ମାନ୍ୟବର ବିଧାୟକ।
କେତେ ମାନେ ଶିକ୍ଷିତ ଯୁବକ, ହାଇଲି ଏଜୁକେଟେଡ ଯୁବକମାନେ ଆଜି କୃଷି କ୍ଷେତ୍ରରେ ସାମିଲ ହେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ରାଜ୍ୟ ସରକାରଙ୍କର ଆଳୁ ମିଶନ, ପିଆଜ ମିଶନ, ଆକୁ କେତେ ଦୂର ରାଜ୍ୟ ସରକାର ଅଗ୍ରଗତି କରିଛନ୍ତି ଏବଂ କେତେ ଯୁବକ, ଶିକ୍ଷିତ ଯୁବକ ଆଳୁ ମିଶନ, ପିଆଜ ମିଶନରେ ସାମିଲ ହେଇଛନ୍ତି?
2011 ଜନଗଣନା ଅନୁଯାୟୀ ରାଜ୍ୟରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ସେଥିମଧ୍ୟରୁ 32.8 lakh କୃଷକ and 24.2 lakh କୃଷକ କୃଷି ଶ୍ରମିକ।
ସାର୍ ତ ଆମର 21 ନମ୍ବର ଦେଖିବି ନାଁ ଲେଖିଯାଇଛି।
ପରବର୍ତ୍ତୀ ଜନଗଣନା 2021 ମସିହାରେ ହେବ ଏବଂ ଏହାପରେ ରାଜ୍ୟରେ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ତାହାର ସଠିକ୍ ଆକଳନ କରିହେବ। ସରକାରଙ୍କ କୃଷିନୀତି ଯୋଗୁଁ ବହୁ କୃଷକ ପରିବାର କୃଷି ଛାଡ଼ୁଥିବା ଅଭିଯୋଗ ସତ୍ୟ ନୁହେଁ।
ମାନ୍ୟବର ବିଧାୟକ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯାହା ଆକଳନ କରାଯାଉଥିଲା ଠିକ୍ ସେୟା ହିଁ ହେଉଛି। ଗତକାଲି ପ୍ରଥମ ଦିନରୁ ହିଁ ଗୃହରେ ହଟ୍ଟଗୋଳ ଜାରି ରହିଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାଫଳରେ କି 4:45 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ମୋଟାମୋଟି ଭାବରେ ଆଜି ଦିନର ଗୃହର ହାଲଚାଲ କ'ଣ ରହିଥିଲା?
ଦେଖନ୍ତୁ, ଆଜି ଯଦି ଦେଖିବେ ତାହେଲେ ଯୋଉ ଲଞ୍ଚ ବ୍ରେକ୍ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୃହରେ ସରଗରମ ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗ ଉପରେ।
ହୁଁ
ପର୍ଟିକୁଲାରଲି ଯଦି ପ୍ରଶ୍ନକାଳକୁ ଆମେ ଦେଖିବା, ପ୍ରଶ୍ନକାଳ ଆରମ୍ଭରୁ ହିଁ ଯୋଉ ଚାଷୀ ପ୍ରସଙ୍ଗ ଉଠାଯାଇଥିଲା। ବିଶେଷ କରି ଏବେ ଯୋଉ ଚାଷୀମାନେ ନିଜ ଜମିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବାସ୍ତବରେ ସରକାରୀ ସୁବିଧା ସୁଯୋଗ କଣ ଅଛି ଏବଂ ଚାଷୀମାନେ ଆଉ ଚାଷ କରିବା ପ୍ରତି ଆଗ୍ରହ ଦେଖାଉଛନ୍ତି ନା ନାହିଁ, ସେ ସମ୍ପର୍କିତ ପ୍ରଶ୍ନ ଥିଲା। କିନ୍ତୁ ଯୋଉ ଢଙ୍ଗରେ ବିରୋଧୀ ବାସ୍ତବରେ ପ୍ରସଙ୍ଗ ଉଠେଇଥିଲେ, ସେଥିରେ ଅନେକ କଥା ସାମ୍ନାକୁ ଆସିଛି। ଗୋଟେ କଥା ହଉଛି ଯେ ସରକାରଙ୍କ ପାଖରେ ତଥ୍ୟ ନାହିଁ ଯେ କିଭଳି ଭାବରେ ଭାଗ ଚାଷୀ, ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ପ୍ରକୃତ ଚାଷୀ, ଏମାନେ କେତେ ସଂଖ୍ୟାରେ ଅଛନ୍ତି ଏବଂ କଣ କଣ ଚାଷ କରୁଛନ୍ତି। ତେଣୁ ଯେତେବେଳେ କାଳିଆ ଟଙ୍କା ଦିଆଗଲା, ତା ଡିବିଟି ମାଧ୍ୟମରେ ତ 22 ଲକ୍ଷ ଟଙ୍କା, 22 ଲକ୍ଷ ଚାଷୀଙ୍କୁ ଦିଆଯାଇଛି, ଏଇଟା ସ୍ପଷ୍ଟ ଅଛି।
ହୁଁ ହୁଁ
କିନ୍ତୁ ଗ୍ରୀନ ଯୋଉ ଫର୍ମ ମାଧ୍ୟମରେ କାଟାଗୋରାଇଜ କରାଯାଇକି ଯୋଉ ଆହୁରି 28 ଲକ୍ଷ ଚାଷୀଙ୍କୁ ଦିଆଗଲା, ସେଥିରେ କିଭଳି କୋଉ ଚାଷୀ ପାଇଲେ ଏବଂ ରାଜ୍ୟ ସରକାର ଯୋଉ କହୁଛନ୍ତି 50 ଲକ୍ଷ ଲୋକଙ୍କୁ ଦିଆଯାଇଛି ବୋଲି, ତାହା କିଭଳି ସମ୍ଭବ ହେଲା ବୋଲି ବିରୋଧୀ ଯୋଉ ପ୍ରଶ୍ନ କରିଥିଲେ, ଡେଫିନେଟଲି ନୂଆ କରି କୃଷି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ଅରୁଣ ସାହୁ ସେ ନେଇକି ସ୍ପଷ୍ଟ ଉତ୍ତର ରଖିପାରିନଥିଲେ, ଯାହାଫଳରେ କି ଗୋଟେ ଏମିତି ସିଚୁଏସନ ସୃଷ୍ଟି ହେଇଥିଲା ଯୋଉଠି ଶାସକ ଦଳର ସଦସ୍ୟମାନେ ମଧ୍ୟ ମନ୍ତ୍ରୀଙ୍କୁ ଘେରିବା ପାଇଁ ସୁଯୋଗ ପାଇଥିଲେ। ପର୍ଟିକୁଲାରଲି ପ୍ରଫୁଲ୍ଲ ସାମଲ ହୁଅନ୍ତୁ କି ଦେବୀ ମିଶ୍ର ହୁଅନ୍ତୁ, ଯୋଉମାନେ କି ଶାସକ ଦଳର ବରିଷ୍ଠ ବିଧାୟକ ମାନେ, ସେମାନେ ମନ୍ତ୍ରୀଙ୍କୁ ଏ ପ୍ରସଙ୍ଗ ପଚାରିକି ମଧ୍ୟ ଉଠେଇଥିଲେ ଯେ ଯୋଉଠି ତହସିଲଦାର ମାନେ କ୍ଷୁଦ୍ର ଚାଷୀ ବା ନାମାଙ୍କନ ନାମମାତ୍ର ଚାଷୀ ବା ଭାଗ ଚାଷୀ ସେମାନଙ୍କର ତାଲିକା ଦଉନାହାନ୍ତି ବିଭାଗକୁ, ତାହେଲେ କାଳିଆ ଟଙ୍କା କିଭଳି ବଣ୍ଟାଗଲା?
ହୁଁ
ତେଣୁ ଆକୁ ନେଇକି ଗୋଟେ ସରଗରମ ଆଲୋଚନା ହେଇଥିଲା। ଡେଫିନେଟଲି ଯେହେତୁ କାଳିଆ ଯୋଜନା ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା, ଯେତେବେଳେ ମନ୍ତ୍ରୀ ସମ୍ପୂର୍ଣ୍ଣ ତଥ୍ୟ ସେ ଯୋଜନା ଉପରେ ଦେଇପାରୁନାହାନ୍ତି, ନିଶ୍ଚିତ ଭାବରେ ବିରୋଧୀ ଏକ ପ୍ରକାର ସରକାରକୁ ଛନ୍ଦିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହୋଇଥିଲେ। ଦ୍ୱିତୀୟ କଥା ହଉଛି ଯୋଉ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଉ ପ୍ରସଙ୍ଗ ମୁଲତବୀ ଆଜି ଆସିଲା, ମୁଲତବୀ ପ୍ରସ୍ତାବରେ ବାସ୍ତବରେ ଯୋଉ ଆଲୋଚନା କରିଥିଲେ ବିଜେପିର ନେତାମାନେ, ଗୋଟେ କଥା ସ୍ପଷ୍ଟ ହେଇଛି, ଗତକାଲି ଯୋଉ ନୀତି ଆୟୋଗର ରିପୋର୍ଟ ଆସିଛି, ଓଡ଼ିଶାର ଯୋଉ ହେଲ୍ଥ ଇଣ୍ଡେକ୍ସ ଅଛି ସେଥିରେ ଗତ ବର୍ଷ ତୁଳନାରେ 21ଟି ମେଜର ଷ୍ଟେଟରେ ଭାରତବର୍ଷର ଓଡ଼ିଶା ଗୋଟେ ପଏଣ୍ଟ ତଳକୁ କମି ଯାଇଛି।
ହୁଁ
ଅର୍ଥାତ 18 ନମ୍ବର ସ୍ଥାନରେ ଥିଲା ଓଡ଼ିଶା, ଏବେ 19କୁ ଆସିଛି। ତ ନିଶ୍ଚିତ ଭାବରେ ଯେତେବେଳେ ଡାକ୍ତର ନିଯୁକ୍ତି କଥା ସରକାର କହୁଛନ୍ତି, ଯେତେବେଳେ ନୂଆ ମେଡିକାଲ କଥା କହୁଛନ୍ତି ସରକାର, ସେତେବେଳେ ହେଲ୍ଥ ଇଣ୍ଡେକ୍ସ ମାନେ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ସେବାର ଯୋଉ ମାନ ସେଟା ଯେତେବେଳେ କମୁଛି, ତ ନିଶ୍ଚିତ ଭାବରେ ବିରୋଧୀ ଏ ପ୍ରସଙ୍ଗ ଜୋରଦାର ଉଠେଇଥିଲେ, ଆଉ ଯୋଉଥିପାଇଁ ମୁଲତବୀ ଆକାରରେ।
ନିଶ୍ଚୟ ସୁକାନ୍ତ, ବିରୋଧୀ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ସେମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା, ଯାହାଫଳରେ କି ବିରୋଧୀ କକ୍ଷତ୍ୟାଗ କରିଛନ୍ତି। 4:45 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ପ୍ରତିନିଧି, ଯିଏ ଆଜିର ଗୃହର ହାଲଚାଲ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।